ପାଖାପାଖି 1.5 ଲକ୍ଷ ଟଙ୍କା କ୍ୟାସ୍ ଥିଲା। ତାକୁ ଯେମିତି ଗୋଟେ ଚାନ୍ସ ମିଳିଲା, ଛୋଟ ଚାନ୍ସ ମିଳିଲା, ସିଏ ସେଟାକୁ ଉଠେଇକି ନିଜର ବ୍ଲେଜର ଭିତରେ ଲୁଚେଇକି ପଳେଇଲା। ଆମେ ତ ଆଗ ଜାଣିପାରିଲୁନି କି କିଏ ନେଇଛି କି କ'ଣ କରିଛି।
ଆପଣମାନେ ଜାଣିଥିବେ, ରାଜଧାନୀରେ ବର୍ତ୍ତମାନ ମଣ୍ଡପରୁ ଲୁଟପାଟ ଘଟଣା ଗୋଟେ କମନ୍ ହୋଇଗଲାଣି। କାହିଁକି ଏବେ ମଣ୍ଡପକୁ ବିଶେଷ ଭାବରେ ଟାର୍ଗେଟ କରୁଛନ୍ତି ଲୁଟେରାମାନେ, ଯେଉଁମାନେ କି ସେ ବ୍ଲେଜର ପିନ୍ଧିକି ଆସୁଛନ୍ତି ଏବଂ ମଣ୍ଡପ ଭିତରେ ଲୁଟପାଟ କରି ଚମ୍ପଟ ମାରୁଛନ୍ତି। ଏଭଳି ଏକ ଲୁଟ୍ ହୋଇଛି ପୁଣି ଥରେ ରାଜଧାନୀ ଭୁବନେଶ୍ୱରରେ। ପୂର୍ବରୁ ଯାହା CCTV ଫୁଟେଜରେ କଏଦ ହୋଇଥିଲା, ସମାନ ବ୍ୟକ୍ତି ସେ କଟକରୁ ଲୁଟପାଟ କରିଥିଲା, କିନ୍ତୁ ପରେ ଏବେ ଭୁବନେଶ୍ୱରରୁ ଲୁଟପାଟ ହେଇଛି। କଟକ ପୁରୀ ବାଇପାସ୍ ରୋଡ଼ରେ ଏକ ବିବାହର ଭୋଜି ଚାଲିଥିଲା, ସେ ସମୟରେ ଲୁଟପାଟ ହେଇଛି। ଆମ ସହିତ ଲୁଟ୍ର ଶିକାର ହୋଇଥିବା ପ୍ରୀତମ କୁମାର ଦାସ ଅଛନ୍ତି। ଆଜ୍ଞା, ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣଙ୍କର ବିଭାଘର ଥିଲା, କେମିତି ଲୁଟପାଟ ହେଲା, କେତେବେଳର ଘଟଣା ଆଉ କେଉଁ ମଣ୍ଡପରେ ଥିଲା, ତାପରେ ଆପଣଙ୍କର ଆକ୍ସନ୍ ପ୍ଲାନ୍ କ'ଣ ଥିଲା?
ମୋର ଆକ୍ଚୁଆଲି ବାହାଘର ଥିଲା ବନ୍ଧନ ରିସର୍ଟରେ। ଆମର ବରଯାତ୍ରୀ ପ୍ରାୟ ସେଇ 3ଟା 3:30 ବେଳେ ପହଞ୍ଚିଥିଲା ମଣ୍ଡପରେ। ବାହାଘର ଆରମ୍ଭ ହେବାର ଠିକ୍ 15-20 ମିନିଟ୍ ଭିତରେ ପରେ, ତାପରେ ହିଁ ସେ ଗୋଟେ ପିଲାଟେ, ଯେଉଁଟାକି ଆମେ ଦେଖୁଥିଲୁ ଗଣମାଧ୍ୟମରେ ସେଇ ଭିଡ଼ିଓ ଫୁଟେଜ୍ ହରିକା, ସେ ସେଇ ସେମ୍ ପିଲା ସେ ଆମ ବାହାଘର ଭିତରେ ଥିଲା। ସେ କେମିତି ମିଶି ଯାଇଥିଲା ସମସ୍ତଙ୍କ ସାଙ୍ଗରେ। ପାଖାପାଖି 5ଟା 5:30ରେ ସିଏ ମୋ ମାମାଙ୍କର ଭ୍ୟାନିଟି ବ୍ୟାଗ୍ ଯେଉଁଟା ଥିଲା, ତା ଦେହରେ କିଛି ମୂଲ୍ୟବାନ ବସ୍ତୁ ବି ଥିଲା, ମୋର ଫୋନ୍ ତିନିଟା ଥିଲା ଆଉ ଗହଣା କିଛି ଥିଲା ଆଉ ପାଖାପାଖି 1.5 ଲକ୍ଷ ଟଙ୍କା କ୍ୟାସ୍ ଥିଲା। ତ ସେଇଟାକୁ ସେ ଉଠେଇକି ନିଜ ବ୍ଲେଜର ଭିତରେ ଲୁଚେଇକି ସେ ସେଇଠୁ ପଳେଇଥିଲା।
ଆଜ୍ଞା, କଥା ହେଉଛି ଯେଉଁ ବ୍ଲେଜର ପିନ୍ଧିକି ଆସିଥିଲା ବୋଲି କାହାର ଡାଉଟ୍ ହେଲାନି କି? କାହିଁକି ନା ଗୋଟେ ଯଦି ସାଧାରଣ ଲୋକଟେ, ଚୋରଟିଏ ଚୋର ଭଳିଆ ଆସିଥାନ୍ତା, ହୁଏତ କାହାର ଗୋଟେ ଡାଉଟ୍ ହେଇଥାନ୍ତା। କିନ୍ତୁ ବ୍ଲେଜର ପିନ୍ଧିକି ଆସିଥିଲା ବୋଲି କାହାର ଗୋଟେ ଡାଉଟ୍ ହେଲାନି, ନାଇଁ ଇଏ ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀର ପିଲା ହେଇଥିବ କି ନାଇଁ ଇଏ କାହାର ରିଲେଟିଭ୍ ହେଇଥିବ, ସେଥିପାଇଁ ଡାଉଟ୍ ହେଲାନି?
ନିହାତି ଗୋଟେ ବାହାଘରର ମାହୋଲ ଭିତରେ ପୁଅ ଘରର ପିଲାମାନେ, ଲୋକମାନେ ଆସନ୍ତି, ପରିବାର ବର୍ଗ ଲୋକମାନେ ଆସନ୍ତି, ଝିଅମାନଙ୍କର ବି ଆସିଥାନ୍ତି। ତ ତା ଭିତରେ କିଏ କାହା ତରଫରୁ ଆସୁଛି, କେହି ତ ଏମିତି ଡାଉଟ୍ କରିକି ପଚାରି ପାରିବେନି। ସେଇଟା ଜିନିଷଟା ଆମେ ଜାଣିପାରିଲୁନି। ତ ସିଏ ସମସ୍ତଙ୍କ ସାଙ୍ଗରେ ବହୁତ ଭଲରେ ସେଇ ଗହଳି ଭିତରେ ମିଶିକି ମାର୍କ କରିକି ଥିଲା। ତାକୁ ଯେମିତି ଗୋଟେ ଚାନ୍ସ ମିଳିଲା, ଛୋଟ ଚାନ୍ସ ମିଳିଲା, ସିଏ ସେଟାକୁ ଉଠେଇକି ନିଜର ବ୍ଲେଜର ଭିତରେ ଲୁଚେଇକି ପଳେଇଲା। ଆମେ ତ ଆଗ ଜାଣିପାରିଲୁନି କି କିଏ ନେଇଛି କି କ'ଣ କରିଛି। ହଠାତ୍ ସେ ଆମେ ଜାଣିପାରିଲୁନି କି ଚୋରି ହେଇଛି। ବଟ୍ ତାପରେ CCTV footage ଦେଖିଲା ପରେ ସେ ପିଲା, ଯେଉଁ ପିଲାର ଫୁଟେଜ୍ ହରିକା ଗଣମାଧ୍ୟମରେ ଚାଲିଛି କି ସେ ଚୋରି ଆଗରୁ ବି ଘଟାଇଛି, ସେଇ ପିଲା ହିଁ ସେ ଚୋରିଟାକୁ ଅଞ୍ଜାମ ଦେଇଥିଲା।
ତାପରେ ଆପଣ?
ତାପରେ ଆମେ ମୋର ଯେହେତୁ ଗୋଟେ ଏସ୍ ସିରିଜ୍ର ଫୋନ୍ ତା ଭିତରେ ଥିଲା, ସେଇ ଭ୍ୟାନିଟି ବ୍ୟାଗ୍ରେ ଥିଲା, S21 ଅଲ୍ଟ୍ରାଟା ଥିଲା ମୋ ଭଉଣୀର। ତାକୁ ଆମେ ଆଉ ଗୋଟେ ସାମସଙ୍ଗ ଫୋନ୍ରେ ଆମର ଟ୍ରାକ୍ କରିଥିଲୁ କି ସେଇଟା କେଉଁଠି ଡିଟେକ୍ଟ କରୁଛି। ତ ସେଇ ଜିନିଷଟା ଆମେ ପୋଲିସକୁ ଇମିଡ଼ିଏଟଲି ଜଣେଇଥିଲୁ କି ଆମର ଏଇ ଫୋନ୍ଟା ମାଷ୍ଟର କ୍ୟାଣ୍ଟିନ୍ରେ ଟ୍ରାକ୍ ହେଉଛି। ତ ପୋଲିସ ଫାଷ୍ଟ ଫାଷ୍ଟ ଯାଇଥିଲା ସେଇଠିକି। ଗଲା ପରେ ସିଏ କହିଲେ ଯେ କି ନାଇଁ, ଆପଣଙ୍କର ଏମିତି ଟ୍ରାକିଂରେ ଦେଖେଇବନି, ଠିକ୍ଠାକ୍ ଦେଖେଇବନି, ଆମେ ୟାକୁ ଫଲୋ କରୁଛୁ, ଆମେ ଜଣେଇବୁ। ବଟ୍ ସରପ୍ରାଇଜିଂଲି ତା ପରଦିନ ପୁଣି ସେ ଫୋନ୍ ମାଷ୍ଟର କ୍ୟାଣ୍ଟିନ୍ରୁ ଟୁୱାର୍ଡ଼ସ୍ କଟକ ମୁଭ୍ କରିଥିଲା ଆଣ୍ଡ ଆମେ ସେ ପୁଣି ଇମିଡ଼ିଏଟଲି ପୋଲିସକୁ ଜଣେଇଥିଲୁ। ବଟ୍ ପୋଲିସ କିଛି ବି ଆମକୁ ସପୋର୍ଟ କରିନଥିଲା।
ପୋଲିସ ଗଲାନି, ଆପଣ ମୋବାଇଲ?
ମୁଁ ତାକୁ ଚେସ୍ କଲି, ମାନେ from master canteen towards Cuttack ତାକୁ ଚେସ୍ କରି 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 ଯାଇଥିଲି। ଆଉ ସେ ମଧୁପାଟଣା ଥାନା, ଯେଉଁଠିକି ସିଟି ବସ୍ ଯାଇକି ଅଟକେ ଆଣ୍ଡ ବୁଲେଇକି ଭୁବନେଶ୍ୱର ଆଡ଼ିକି ଆସେ, ସେ ସେଇଠି ହିଁ ସେ ଫୋନ୍ଟା ମାନେ ଷ୍ଟପ୍ ହେଇଗଲା। ତ ସେଇଠି ମୁଁ ପ୍ରାୟ ଅଧଘଣ୍ଟା ଘଣ୍ଟାଟେ ସର୍ଚ୍ଚ କରିଥିଲି। ବଟ୍ ଯେହେତୁ ସେଇଠି ବହୁତ ଗହଳି ଥିଲା, ମେ ବି ମୁଁ ଜାଣିପାରିଲିନି ସେ ପିଲାକୁ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଲା କି ତା ପରଦିନ ହିଁ ମଧୁପାଟଣା ଥାନାର ଜଣେ ଇନଚାର୍ଜ ସିଏ ଫୋନ୍ କରିକି ଆମକୁ ଜଣେଇଥିଲେ ଯେ କି ତିନିଟା ଫୋନ୍ ଆପଣଙ୍କର ମିଳିଛି, ଆମେ ଅଳିଆ ଗଦାରୁ କିଏ ଜରି ଗୋଟାଳି ଉଠାଉଥିଲେ, ଆମେ ତାଙ୍କୁ ଠାବ କରିକି ତାଙ୍କୁ ଧରିକି ଆପଣଙ୍କ ତିନିଟା ଯାକ ଫୋନ୍ ପାଇଛୁ, ଆଉ ଆପଣ ଡକୁମେଣ୍ଟସ୍ ନେଇକି ଆସନ୍ତୁ, ଆମେ ହ୍ୟାଣ୍ଡ ଓଭର କରିଦେବୁ।
ଆପଣ ଆସିଲେ, ଯାଇକି ଡକୁମେଣ୍ଟ ଦେଇକି ଫୋନ୍ ଆଣିଲେ?
ହଁ, ମୁଁ ନେଇ ଆସିଲିଣି ଫୋନ୍ ଯାଇକି। କିନ୍ତୁ ମୋତେ ଯେଉଁ ଜିନିଷଟା ଆମକୁ ଇଏ ଲାଗିଲା କି ପୋଲିସକୁ ଆମେ ବାରମ୍ବାର ଜଣାଇଲା ପରେ ବି ଯଦି ପୋଲିସ ସାଙ୍ଗେ ସାଙ୍ଗେ ସେଇ ଜିନିଷଟାକୁ ଆମର ସିରିୟସଲି ନେଇଥାନ୍ତା, ତ ହେଇଥାଇପାରେ କି ସେ ପିଲାକୁ ବି ଆମେ ଧରିପାରିଥାନ୍ତୁ।
କେବଳ ଫୋନ୍ ପାଇଲେ ନା ଜିନିଷ ଥିବା ସୁନା ଗହଣା ଟଙ୍କା କିଛି ପାଇଲେ?
କେବଳ ତିନିଟା ଫୋନ୍ ହିଁ ମୋତେ ମିଳିପାରିଲା, ଯେଉଁ ମାମାଙ୍କର ଦୁଇଟା ଫୋନ୍ ଥିଲା ଆଉ ମୋ ଭଉଣୀର ଗୋଟେ ଫୋନ୍ ତା ଭିତରେ ଥିଲା। ନାଇଁ, କିଛି ଆଉ ବାକି ଯେଉଁ ଯେତକ ମୂଲ୍ୟବାନ ଜିନିଷ ହେଲା କି ଟଙ୍କା ପଇସା ହେଲା, 1.5 ଲକ୍ଷ ଟଙ୍କା ପାଖାପାଖି କ୍ୟାସ୍ ଥିଲା।
ସବୁ ଆଜ୍ଞା ଗଲା?
ସବୁ ଗଲା ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ପ୍ରୀତମ କୁମାର ଦାସ, ଯିଏକି ତାଙ୍କର ବିଭାଘର ଥିଲା ଏବଂ ବନ୍ଧନ ରିସୋର୍ଟ, ଅର୍ଥାତ୍ ଯେଉଁ କଟକପୁରୀ ବାଇପାସରେ ରହିଛି, ସେଠି ତାଙ୍କର ବିବାହ ସମୟ ଚାଲିଥିବା ସମୟରେ ସମାନ ଚିତ୍ର ଯାହା CCTV ଫୁଟେଜରେ କଏଦ ହୋଇଛି, ସମାନ ଚିତ୍ର ଯିଏକି ପୁରୀରେ ଯେଉଁ ଯୁବକ ଜଣକ ଲୁଟପାଟ କରିଥିଲା ମଣ୍ଡପ ଭିତରେ ପଶିକି, ସେଇ ଯୁବକ ଜଣକ ଏଇଭଳି ଭାବରେ ଲୁଟପାଟ କରିଛି। ଏବଂ ଖବର ଯେତେବେଳେ ସେ ଜାଣିଥିଲେ, ତୁରନ୍ତ ଖବର ଦେଇଥିଲେ ପୋଲିସକୁ। ପୋଲିସ ଏଫଆଇଆର୍ ରଖିନଥିଲା। ପରବର୍ତ୍ତୀ ସମୟରେ ସେ ମୋବାଇଲକୁ ମଧ୍ୟ ଟ୍ରାକ୍ କରିଥିଲେ। ଟ୍ରାକ୍ ମଧ୍ୟ ପୋଲିସ ସେଠି ମଧ୍ୟ ଧରିପାରିନଥିଲା। ଶେଷରେ ଯୁବକ ଜଣକ ନିଜେ ନିଜ ଫୋନ୍ ଖୋଜିବା ପାଇଁ ଶେଷରେ ମଧୁପାଟଣା ଥାନାରେ ପହଞ୍ଚିଥିଲେ ଏବଂ ସେଠି ଖୋଜାଖୋଜି କରିବା ପରେ ଫୋନ୍ଟି ପାଇଥିଲେ। ସବୁଥିରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ମଣ୍ଡପ ଲୁଟେରା ବର୍ତ୍ତମାନ ସକ୍ରିୟ ହୋଇଛନ୍ତି ରାଜଧାନୀରେ। କେଉଁଠି ନା କେଉଁଠି ଲୋକମାନଙ୍କର ଟିକିଏ ସୁଯୋଗ ଖୋଜୁଛନ୍ତି। ଲୋକମାନେ ଯଦି କୌଣସି କାର୍ଯ୍ୟ ବ୍ୟସ୍ତତାରେ ରହିଯାଉଛନ୍ତି, ତେବେ ଭ୍ୟାନିଟି ବ୍ୟାଗ୍ ଧରି ଚମ୍ପଟ ମାରୁଛନ୍ତି। ଏଭଳି ଅଭିଯୋଗ ନୂଆ ନୁହେଁ, ରାଜଧାନୀରେ ଏଭଳି ମାଳ ମାଳ ଅଭିଯୋଗ ଆସିଲାଣି। କେଉଁଠି ନା କେଉଁଠି ପୋଲିସ ହାତ ଖାଲି ରହିଛି ଯେ ଅଭିଯୁକ୍ତଙ୍କୁ ଧରିବାରେ ଏବଂ ଯେଉଁ ରିକଭରି କରିବାରେ ପୋଲିସ ବିଫଳ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।